ଗୋଟେ ଗର୍ବ, ଜଣେ ଦକ୍ଷ ଏଗ୍ରିକଲଚର ମିନିଷ୍ଟର, ଜଣେ CD panchayat ରାଜ ମିନିଷ୍ଟର, ରେଭିନ୍ୟୁ ମିନିଷ୍ଟର। ତାଙ୍କ ସମୟରେ ଗରିବ ଆଦିବାସୀ ହରିଜନମାନେ ଘର ଡିହ ପାଇବାର ସୁଯୋଗ ପାଇଥିଲେ। ପଞ୍ଚାୟତର ଡେଭଲପମେଣ୍ଟ ତାଙ୍କ ସମୟରେ ହେଇଥିଲା। ବାଚସ୍ପତି ବି ଥିଲେ, ଉପବାଚସ୍ପତି ବି ଥିଲେ। ବଢ଼ିଆ ଲୋକ ସୁର ନାୟକ। ଆଜି ତାଙ୍କୁ ହରେଇ ଆମେ ସମସ୍ତେ ମର୍ମାହତ। ମୁଁ ତାଙ୍କ ସହିତ 40-50 ବର୍ଷ କାମ କରିଛି। ବିଜୁ ପଟ୍ଟନାୟକ ସମୟରେ, ମହତାବଜୀଙ୍କ ସମୟରେ, ନୀଳମଣି ରାଉତରାୟଙ୍କ ସମୟରେ ତାଙ୍କ ସହିତ କାମ କରିବା ସୁଯୋଗ ପାଇଛି। ପ୍ରେମୀ ଲୋକ, ସ୍ନେହୀ ଲୋକ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ମୁଁ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି ତା ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପିଲାଙ୍କୁ ଶକ୍ତି ଦିଅନ୍ତୁ, ସେ ତାଙ୍କ ନିଜ ଗୋଡ଼ରେ ଠିଆ ହୁଅନ୍ତୁ।
ସୁର ଭାଇ, କାଲି ମୋହନ ମାଝୀ ନୂଆ କଥା କହିଛି, ଓଡ଼ିଶା ଅସ୍ମିତା ଲୋକସଭା ଭବନ ସବୁ ଓଡ଼ିଆରେ କରାହବ ସବୁ।
ସେ ମୋହନ ବାବୁ ଯେଉଁଟା କହିଛନ୍ତି ବଢ଼ିଆ କହିଛନ୍ତି। ମୋହନ ବାବୁକୁ ଧନ୍ୟବାଦ। ମୋହନ ବାବୁ ରାଜେନ୍ଦ୍ର ନାରାୟଣ ସିଂହ କରିଥିଲେ ଓଡ଼ିଆରେ କରିବେ ଅଫିସ, ହେଲାନି। ନୀଳମଣି ରାଉତରାୟ କରିଥିଲେ ଓଡ଼ିଆରେ ହବ ସବୁ ଅଫିସ କାମ, ହେଲାନି। ଜାନକୀ ପଟ୍ଟନାୟକ ଯନ୍ତ୍ରପାତି, କମ୍ପ୍ୟୁଟର, ଟାଇପ୍ ସବୁ କିଣିଦେଲେ ଓଡ଼ିଆରେ, ହେଲାନି। ଯାହା ହଉ ଆପଣ ଡାକରା ଦେଇଛନ୍ତି। ଆପଣ ଗେଡୁଟିଏ ହେଲେ ମଧ୍ୟ ଆଦିବାସୀ କୂଳରେ ଜନ୍ମ, ଟାଣ ଜୋର ମୁଁ ଦେଖୁଛି। କାହିଁକି ନା ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଜରିଆରେ, ମିଡ଼ିଆ ଜରିଆରେ ଆପଣଙ୍କୁ 3000 କରିଦେଇଛ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା। ଖଟିଖିଆ ମୂଲିଆ ଗରିବ ଲୋକ ବଞ୍ଚିଗଲେ। ଏଭଳିଆ ଷ୍ଟେପକୁ ମୁଁ ଅଭିନନ୍ଦନ ଜଣାଉଛି ହୃଦୟରୁ, ଆପଣଙ୍କୁ ଧନ୍ୟବାଦ। ଦ୍ୱିତୀୟ କରିଦେଲେ, ଆପଣ ନିଜେ କରିଦେଲେ। MSP ଧାନ 3100 କରିଦେଲେ। ଲକ୍ଷ ଲକ୍ଷ ହଜାର ହଜାର ଚାଷୀ ଆମେ ବଞ୍ଚିଗଲୁ। ମୁଁ ବି ନିଜେ ବଞ୍ଚିଗଲି ଧାନ ବିକ୍ରି କରିବି ସୁବିଧାରେ। ଯେତେ ଖର୍ଚ୍ଚ ହେଉଛି ଏକର ପିଛା ଧାନ, ସାର, ବିହନ, ହଳ, ମଜୁରୀ, ଏ MSP ନ ବଢ଼ିଥିଲା ଆମେ ମରିଯାଉଥିଲୁ। ଧନ୍ୟବାଦ। ଚାଷୀ କୂଳ ବଞ୍ଚିଗଲେ, ଏ ଗରିବ ଖଟିଖିଆ ମଲିଆ ଯେଉଁ ବାର୍ଦ୍ଧକ୍ୟ ବୁଢ଼ା ବୁଢ଼ୀ ବଞ୍ଚିଗଲେ। ଏ ପୁଣ୍ୟ କାମ, ଆପଣଙ୍କର ମଙ୍ଗଳ ହେବ। ଏବଂ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯେଉଁ କମିଟି କଲେ, ଅଭିନନ୍ଦନ। ବହୁଦିନ ହେଲା ଆମେ ଦାବି କରୁଥିଲୁ। ବିଶ୍ୱର ଯେତେ ମସଜିଦ, ଯେତେ ଚର୍ଚ୍ଚ, ଯେତେ ମନ୍ଦିର, ତିରୁପତି ମନ୍ଦିର ଓଗେର ସମସ୍ତେ ହିସାବ ଦେଇ ଦେଇଛନ୍ତି, ଆମେ ଦେଇନଥିଲେ। ଖୋଲିଦିଅ, ବିଶ୍ୱବାସୀକୁ ଜଣାଇ ଦିଅ, ଆମ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ହୀରା, ନୀଳା, ମୋତି, ମାଣିକ, ଏଇଆ ସୁନା ରୂପା ସବୁ ଥିଲା, ଲୋକେ ଜାଣନ୍ତୁ, ଖୁବ୍ ବଢ଼ିଆ ହେବ। ଆପଣଙ୍କୁ ଧନ୍ୟବାଦ ଏଇସବୁ କାମ ପାଇଁ। ଅତି ମାଡ଼ି ଚାଲ, ଆମେ ନାଗରିକ ଭାଇ ତ ଦଳ ମତ ନିର୍ବିଶେଷ ପଛରେ ଅଛୁ। ବହୁତ ବଢ଼ିଆ କାମ କରୁଛ, କରିଚାଲ।